ଆଗରୁ ବାଇକ୍, ପଛରୁ ବାଇକ୍, ଦୂରରୁ ଦେଖିଲେ ବାଇକ୍, ଉପରୁ ଦେଖିଲେ ବି ବାଇକ୍। ହେଲେ ଯଦି ସବୁକିଛି ବାଇକ୍ ତ ଚର୍ଚ୍ଚା କାହିଁକି? ସବୁଆଡ଼ୁ ସିନା ବାଇକ୍, କିନ୍ତୁ ଟିକିଏ ନିରୀଖେଇ ଦେଖିଲେ ଜାଣିପାରିବେ କି ଇଏ ବାଇକ୍ ନୁହେଁ ବରଂ ସାଇକେଲ। ହଁ, ଠିକ୍ ଶୁଣିଲେ, ସାଇକେଲକୁ ଏମିତି ବାଇକ୍ର ରୂପ ଦେଇଥିବା ଏହି ଇଞ୍ଜିନିୟର ହେଉଛନ୍ତି କଟକ ରାଜେନ୍ଦ୍ର ନଗରର ଗ୍ୟାସ୍ ଷ୍ଟୋଭ୍ ମରାମତି କରୁଥିବା ମିସ୍ତ୍ରୀ ଶିବଶଙ୍କର ସାହୁ। ଉପରୁ ମୋଟର ସାଇକେଲ ଓ ତଳୁ ସାଇକେଲ ରୂପ ଦିଆଯାଇଥିବା ଏହି ଅଜବ ଗଜବ ଯାନର ବି ରହିଛି ଅଜବ କାହାଣୀ। ଶିବ ନିଜ ପୁଅକୁ ପ୍ରତିଦିନ ସାଇକେଲରେ ସ୍କୁଲ ଛାଡ଼ନ୍ତି। ହେଲେ ଦିନେ ପୁଅ ବାଇକ୍ ପାଇଁ ଅଳି କରିଥିଲା। ବାଇକ୍ ଚଲେଇ ଜାଣିନଥିବା ଶିବ ବହୁତ ଭାବି ଭାବି ଶେଷରେ ଲାଗିଥିଲେ ପୁଅକୁ ବାଇକ୍ରେ ସ୍କୁଲ ଛାଡ଼ିବେ। ହେଲେ ଅର୍ଥ ଆସିବ କୁଆଡ଼ୁ? ତେଣୁ ଶେଷରେ ଏମିତି ଇଞ୍ଜିନିୟରିଂ ବୁଦ୍ଧି ଉଦୟ ହେଲା ଆଉ ଆବିଷ୍କାର ହେଲା ଅଧା ସାଇକେଲ ଅଧା ବାଇକ୍।
ପୁଅକୁ ସ୍କୁଲ ସାଇକେଲରେ ନେଇକି ଯାଏ। ସେଠୁ ମୋତେ କହିଲା, ବାପା, ବାଟରେ ଆଇଲା ବେଳକୁ, ବାପା, ଆମର ଗାଡ଼ି କିଣିବନି? ମୁଁ କହିଲି, ଗାଡ଼ି କ'ଣ ହେବ କି? କହିଲା, ନା, ଗାଡ଼ି କିଣିବି, ମୁଁ ସ୍କୁଲ କେମିତି ଯିବା ଆସିବା କରିବି? ମୁଁ କହିଲି, ହଉ ଠିକ୍ ଅଛି, ବାଇକ୍ ଗୋଟେ ବନେଇଦେବା। ଆଉ ମୋ ପୁଅ ଏଠୁ ପଚାରୁଛି, ବାଇକ୍ କ'ଣ ସେ ବନାଯାଏ? ମୁଁ କହିଲି, ବନା ହେଇନି। ମୁଁ ଆସୁଛି କେମିତି ମାର୍କେଟକୁ? ମୁଁ ବନେଇଦେବି, ବ୍ୟସ୍ତ ହେବାର ନାହିଁ। ଆଉ
ଗରିବ ହେଲେ କ'ଣ ହେବ, ପୁଅର ଇଚ୍ଛା ପାଇଁ ବାପା ସବୁକିଛି କରିପାରେ। ତେଣୁ ଏଇ ଛୋଟିଆ କେବିନରେ ନିଜ ଗୁଜୁରାଣ ମେଣ୍ଟେଇବାକୁ କଷ୍ଟ ହେଲେ ବି ପୁଅର ପାଠପଢ଼ାରେ, ପୁଅର ଇଚ୍ଛା ପୂରଣରେ ଯେପରି କିଛି କମି ନଯାଉ, ସେଇଆ ଭାବି ଭାବି ସେଇ ଦେଢ଼ ମାସରେ ନିର୍ମାଣ କରିଥିଲେ ଏ ବାଇକ୍। ପୁରୁଣା ହିରୋ ହୋଣ୍ଡା CD 100 ଗାଡ଼ିର ଯନ୍ତ୍ରାଂଶ ସବୁ ଏଠି ଲାଗିଛି। ଗାଡ଼ି ହ୍ୟାଣ୍ଡେଲ, ପେଟ୍ରୋଲ ଟାଙ୍କି, ସ୍ପିଡୋମିଟର, ଲେଗାର୍ଡ, ସିଟ୍ ସବୁକିଛି, କେବଳ ଇଞ୍ଜିନ୍କୁ ଛାଡ଼ି।
ପୁଅ କହିଲା, ଆଉ ଗାଡ଼ି କର, ଆଉ ମୁଁ ଯିବା ଆସିବା କରିବି। ସେ ସାଇକେଲ ଯିବା ଆସିବା କରୁଛି, ଟ୍ୟୁସନ୍ ଯାଉଛି, ସ୍କୁଲ ଯାଉଛି, ଆଉ ଗୋଟା ବେଳେ ନେଇକି ଯାଉଛନ୍ତି ଆଣିବାକୁ। ଆଉ ପୁଅ ପଢ଼ିବ, କହିଲା ମୁଁ ପଢ଼ିବି, ସବୁ କରିବି, ଆଉ ଗୋଟେ ବାଇକ୍ କର। ଆଉ ଦିନ ସାରା ଖାଇବେ ନାହିଁ, ରାତି ସାରା ଖାଇବେ ନାହିଁ। ଆଉ ରାତିରେ କାମ କରୁଥିବେ, ବିଗିଡ଼ିବି ଯଦି, ସେଠୁ ରାତି ଅନିଦ୍ରା କାହିଁ ହେଉଛ? କହିଲା, ନାଇଁ, ମୁଁ ପୁଅ ପାଇଁ ଗୋଟେ କରୁଛି ଗାଡ଼ି।
ସେ କହିଲେ, ଆଉ ମୁଁ ତ ବାଇକ୍ ଶିଖିନି, ତୋ ପାଇଁ ଗୋଟେ ବାଇକ୍ ବନେଇଦେବି। ଗୋଟେ ବନେଇଲେ। ଆଉ ସମସ୍ତେ ଖୁସି, ଯିଏ ଯେମିତି ଯେଉଁଠି ବାଟରେ ଗଲା ରହିକିରି ବାଟରେ ସେଲ୍ଫି ନେଲେ, ଫଟୋ ଉଠେଇଲେ, ତାଙ୍କ ସାଙ୍ଗରେ ବି ଫଟୋ ଉଠେଇକି ନେଇକି ଯାଇଛନ୍ତି।
ଏହି ଅଧା ସାଇକେଲ ଅଧା ବାଇକ୍କୁ ଦେଖିବାକୁ କଟକରେ ଏବେ ଜମୁଛି ଭିଡ଼। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, OTV।